ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନଙ୍କୁ ଜଲ୍ଦି ପହଞ୍ଚିଯିବ। ତ ଭିଡ଼ିଓଟିକୁ ନିହାତି ଫାଷ୍ଟ ଲାଷ୍ଟ ଦେଖିବେ। ଚାଲନ୍ତୁ ଆଜି ବ୍ଲଗ୍।
ସେଟା କଥା।
ମୋ ପାଇଁ ରଖିଛ ନା ଖାଇଦେଲ ସବୁ ସାରିଦେଲ?
ଅଛି ସବୁ। ଭାତ ଆଣିଛୁ? ହଁ, ଦଉଛୁ ନା? ଭାତ କିନ୍ତୁ ହାତ ବୁଡେଇଛୁ ଖାଉଛୁ, ଭାତ ସାଙ୍ଗେ ସାଙ୍ଗେ ଖା।
ମୁଁ ପଖାଳ ଭାତ ଖାଇବି ନା ଗରମ ଭାତ?
ପଖାଳ ଖାଇବୁ।
ଗରମ ଖାଉନୁ।
ମତେ ବେଜି ତମେ ଗରମ ଖାଇବ, ମୁଁ ପଖାଳ ଖାଇ।
ପଖାଳ ଖାଇବୁ ତ?
ପଖାଳ ଖାଇବି।
ଖାଉ ଖାଉ।
ଖାଇବିନି।
ତାପରେ ଭୋଜି
ଭାତ ଖାଉନା?
ଭୋଜି ଖାଇବି।
ସେ ମୋଟା ହେଇଯିବ ଖାଇଲେ।
ଛୁଆ ଖାଇବ କେବେ ହାତ ମାରି ଖାଇବ, ସବୁ ଖାଇବ, ଦି ଭଳିଆ ଖାଇବ, ଦି କୁଆଡ଼େ ଭାତ ଖାଇଲୁ।
ମଲା ଆମର ମେକଅପ୍ ହଉଛନ୍ତି। ମୁହଁ ଦେଖିକି ମେକଅପ୍ ହବ ନା ବିନା ମୁହଁରେ ଯେ?
ମୁଁ କଳାଟା ଲଗେଇ ମତେ ତ ଦେଖାଯାଉନି।
ଫାର୍ଷ୍ଟ ଟାଇମ୍ ମେକଅପ୍ ହଉଛ ନା ମାନେ କ'ଣ, ମାନେ ଆଗରୁ କିଛି ଶିଖିଛ ନା ଆଜିର ଫାଷ୍ଟ?
ଲଗେଇଛି।
ଲଗେଇ ପାରିବଟି?
ଲଗେଇ ପାରିବି ଯେ, କ୍ୟାମେରାଟା ଯଦି ବନ୍ଦ ରହିବ ତାହେଲେ ଲଗେଇବି ନା। ମୁହଁଟା କେମିତି ଦେଖାଯିବ? ମାନେ ଆଇନାକୁ କେମିତି ଦେଖିବି?
ହଉ, ଲଗେଇ ସାର, ତାପରେ ଦେଖିବା। ମୋ ପୁଅ ଏଠି କ'ଣ କରୁଛି? ପୁଅ, ଓ ମା।
एकदम इन्होंने वक्त बदल दिया, जज्बात बदल दिए।
ଏ ବାବା, ଦେଖରେ କଣ କରୁଛି ସେ ଭିତରେ। ସେ ଆଖି ଖରାପ ହବ। ମୁହଁ ମୁରା ଦେଖେନା, ଦୂରେଇକି ମୋବାଇଲ ଥୋଇକି ଦେଖେ। କେତେ ବାଟ ଗଲାଣି ଟିକେ ଦେଖ।
कौन है ये लोग? कहां से आते हैं ये?
A few moments.
ମୋ ଆଖିକି।
ଲାଇଭ୍ ବନେଇବା।
ଲାଇଭ୍ରେ ଯିବା। ଆଖି ଦେଖା।
कौन है ये लोग? कहां से आते हैं ये?
A few moments later.
କେମିତି ହେଇଛି ଆଖି ଦେଖ, ଏମିତି ଦେଖେ, ଭଲସେ ଦେଖ ଆଖିଟା। ତା ଆଖି ଭାରି ସୁନ୍ଦର।
कुछ भी।
ସେ କହୁଛି ମୋ ଆଖି, ସମସ୍ତେ ମୋ ଆଖିକି ଦେଖ। ସବୁବେଳେ ସମସ୍ତଙ୍କୁ, ସବୁ ସାଙ୍ଗକୁ, ସମସ୍ତଙ୍କୁ କହୁଛି ମୋ ଆଖିରେ, ମୋ ଆଖିର ଫଟୋ ରଖ, ମୋ ସହ କଥା, ମୋ ଆଖି ଦେଖ। ତା କାଜଲ ଲଗେଇବାକୁ ସମସ୍ତେ ଆସିବ। ଭଲ କାଜଲ ଲଗାଉଛି, ଏତେ ସୁନ୍ଦର କାଜଲ। କାଇଁ ଉପରୁ ଟିକେ ଦେଖେଇଦା ସମସ୍ତଙ୍କୁ। କାଇଁ ଉପରୁ ଟିକେ ଦେଖା, ଉପରକୁ। ହଁ, ଆଖିଟାକୁ ବନ୍ଦ କରିକି ଉପରକୁ ମୁହଁଟା କରେ। ନାଇଁ, ମୁହଁଟା ଉପରକୁ କରେ।
ବନ୍ଦ କଲେ ତ ଦେଖାଯିବନି।
ଆଖି ଦେଖାଯିବ। ଆଖି ବନ୍ଦ କରେ ତ ଆଖି ଦେଖିବା କାମ କରୁନୁ। ଉପରକୁ ମୁହଁଟା କରେ ତ ମୁହଁ ଉପରକୁ। ଏମିତି କାଜଲ ଲଗେଇବାକୁ କୋଉମାନେ ଆସିବେ? ଦେଖା, ସତରେ ଦିଟା ଆଖି ଦେଖିବା ଦରକାର। ଏତେ ସୁନ୍ଦର କାଜଲ ତମକୁ ଲଗା ଆସୁଛି। ମୁଁ ତାକୁ ଲଗେଇବାକୁ କହିଲି, ସେ କହିଲେ ନା ନା ଦିଦି, ମୋଠୁ ତମଠୁ ମୁଁ ଭଲ ଲଗେଇ ପାରୁଛି।
ମୁଁ କହିଲି, ହଉ, ମୋତେ ବି ଟିକେ ଲଗେଇଦେବୁ ଯଦି ମୋଠୁ ଭଲସେ ଲଗାଉଛୁ। କାଇଁ ଦେଖା, ଦେଖେଇବୁ ନା ଦେଖେଇବୁନୁ? ଏ ଆଖି ବନ୍ଦ କର, ତୋ ଆଖି ଦେଖିବା ମୁଁ କହୁନି। ଏମିତିକା କାଜଲ ଲଗେଇବା ପାଇଁ କେଉଁମାନେ ମାନେ ଇଚ୍ଛା ଅଛି, ମୋତେ କମେଣ୍ଟରେ ଜଣାଇବେ। ନା ମଲା, ଲାଜ ଗଲା, ଲାଜ ବହୁତ କରୁଛି। ଏତେ ସୁନ୍ଦର କାଜଲ ଲଗାଇବ। କହିଦେ ଆମ ସାଙ୍ଗମାନଙ୍କୁ, କହିଦେ ଜଲ୍ଦି ଜଲ୍ଦି ମୋ ପାଖକୁ ଆସିବେ, ମୁଁ ଲଗେଇ ମେକଅପ୍ କରେଇବି। ମାନେ ହିରୋଇନ୍ ତ, ମାନେ କଳାଟାକୁ ବି ତୁ ହିରୋଇନ୍ କରିଦେବୁ ନା? ଏମିତି କାଜଲ ଫାଜଲ ଲଗେଇକି ମେକଅପ୍ କରେଇକି ସେ ପୁରା ସୁନ୍ଦର ଦେଖାଯିବ। କାହା ଫଟୋ ସେଇଟା?
ଇନଷ୍ଟାଗ୍ରାମ।
ଇନଷ୍ଟାଗ୍ରାମ ଛାଡ଼ିଛ ତ ମୋତେ କ'ଣ ଦେଖାଉଛୁ?
ତମ ଭାଇ କହିଲେ, ଗଲେ ବୋଉ ପିଲାକୁ ଆଉ ନାନୀକି ଡାକିଦଉନ ଖାଇବାକୁ। ଆସିଲେ, ବୁଲିକି ଗଲେ।
ହୁଁ।
ସେ ଯାଇଥିଲେ ତାଟିଆ ଧରିକି।
ବୁଲି ଭାଜି ହଇରାଣ ହେଇଗଲାଣି ଏଇକାନେ କାମ ଦାମ।
କଣ ହଇରାଣ? ତାକୁ ସବୁ ଠିଆ ପରା କଣ ସାଇ ପଡ଼ିଶା ବାନ୍ଧା।
ବଣ୍ଟା ବଣ୍ଟି ହବନି ଏଇନା, ବାଣ୍ଟିବନି।
ଆଉ ପୁଣି ଖାଇବ।
ତାପରେ ପୁଣି ଆଜି ଦିଅ ଥଣ୍ଡା ଦିଅ, ରୋଷେଇ କର, ୟା କର, ସେ ଏପଟ ସେପଟ ହେଇ ହେଇ।
ଆଜି ତ ଯାହା ଭୋଜି ଯାହା ହବ ହବ।
ସକାଳୁ ପୁରା ଏପଟ ସେପଟ ହେଇଯାଇଛି।
ତୋ ପୁଅ ଯୋଗୀ ତୁ ଗାମ୍ଫା।
ହୁଁ, ଯୋଗୀ ଗଲା ଦିନ ଯୋଉ କରିବି, ମନ୍ଦିରରେ ରାନ୍ଧିବି ଭାତ, ଡାଲମା, ଖଟା।
ଦିନକୁ 20-25 ଜଣ ଖାଇବେ।
20,000 ଟଙ୍କା ତ ସରିବ।
ଯୋଗୀ ଫୋଗୀ ଇଆଡ଼େ ସବୁ ଅଗୁରୁ ମଗୁରୁ ଗଲେ ସେଇ 5, 6, 7 ହଜାର ସରିଯିବ।
ହୁଁ, ଯୋଗୀ ସେ କେତେ ସାରୁଛି କେଜାଣି। ରାଜା କଣ୍ଢେଇ ହେଇଥିଲେ କେତେ ଟଙ୍କା ସରିଲା କେଜାଣି, ମୁଁ ଜାଣିନି। ବଡ଼ ଦିଦିଙ୍କୁ ପଚାରିଲେ କେତେ ଟଙ୍କା ସରିଲା କଣ ହେଲା ପଚରା ହବ।
ଘାଟଟା ଅଲଣା, ପୁରା ଅଲଣା।
ଲୁଣ ପକେଇ ଖାଇଲେ ମୋ ଭାଉଜ।
ବଡ଼ ଯାଇଥିଲେ ଟି?
ହଁ, ମୋ ଭାଉଜ ଆସିଥିଲେ, ଖାଇଲେ। ଘାଣ୍ଟ ଲୁଣ ହେଇଥିଲା, ଲୁଣ ପକେଇଲେ, ଛବାଜ ଲୁଣ ପକେଇଲେ, ଲୁଣ ପକେଇ ଖାଇଲେ। ମୁଁ ଲୁଣ ଖାଇଦେବି।
ଅଲଣା।